ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଏଇଟା ଦେଖୁନ୍, ଏଇଟା ଆମେ ସକାଲୁ ସକାଲୁ ପୁରା ପଲେଇ ଆସିଲୁନ ଲାଲ କିଲା। ବେଶୀ ତ ଆମର ପାଖେ ଟାଇମ୍ ନେଇ ଥାଇ, 2-4 ଘଣ୍ଟା ଯେନ୍ ଥିଲା ନିକେ, ମାର୍କେଟିଂ କେହି ନି କରୁଁ ବୋଇଲେ, ଆଉ ସମସ୍ତେ ଲାଲ କିଲା, ଇଣ୍ଡିଆ ଗେଟ୍ ଦେଖମୁ ବୋଇଲେ। ତ ଏଇଟା ଦେଖୁନ୍ ଲାଲ କିଲା, ଆପଣମାନେ ବି ଦେଖିଦଉନ୍ ଯେନ୍ ମାନେ ନାଇଁ ଦେଖବାର୍। ଓ ବେଟା।
ରୋଶନ ଘରେ ବି ନାଇନ। ସେ ରୋଶନ ଫ୍ୟାମିଲି ବି ଗଲେନ କାନାଡା।
ଖୁଆ। ଏନ୍ତା କରିକେ ଫଟୋ ଉଠାସି।
ସେମାନେ ପଛରେ ରହିବେ, ଆମେ ଆଗେ ରହିବା।
ମମି, ମମି, ପଡ଼ିଗଲା। ତ ଇଟା ଆମେ ଫେର୍ ଘାଏ ଇଣ୍ଡିଆ ଗେଟ୍ ଯିବାର୍ ଲାଗି ବାହାରଲୁନ। ଲାଲ କିଲା ଦେଖିଲୁ ବାହାରୁ ବାହାରୁ ଏକା। ଆଉ ଛୁଆ ଧରିକିରି ଚାଲବାର୍ ମୋର୍ ତାକତ୍ ନିନ, ମୁଇଁ ତ ଆଗରୁ ଏକା ସବୁ ଜିନିଷ୍ ଦେଖିଛେଁ। ସେଥିର୍ଲାଗି ନିକେ ସୋଫାରେ ଏକା ବସି ଦେଇଥିଲିନ, ଫଟୋ ଫୁଟା ଟିକେ ଟିକେ ଉଠାଲୁ। ଆର୍ ଫେର୍ ଘାଏ ଇଟା ବାହାରି ଗଲୁନ ଇଣ୍ଡିଆ ଗେଟ୍। ଆଉ ତାପରେ ରାଷ୍ଟ୍ରପତି ଭବନ ଟିକେ ଦେଖମୁ। ତାପରେ ଆମର୍ ଟ୍ରେନ୍ ଟାଇମ୍ ଅଛେ 3 ବଜେ, ବେଲେ 2:50ରେ ଅଛେ। ଆଉ ଷ୍ଟେସନ୍କେ ନିକେ ଘଣ୍ଟେ 1.5 ଘଣ୍ଟା ଆଗରୁ ପହଞ୍ଚିବାକେ ପଡ଼ବା, ଯେହେତୁ ଦିଲ୍ଲୀ, ତାପରେ ଏତେ ଭିଡ଼ଭାଡ଼ ଏରିଆ, ତାପରେ ଯଦି ଟ୍ରାଫିକ୍ରେ ଯଦି ଫସିଯିମୁ ବେଲେ ନିକେ ସିଆଡ଼େ ନିକେ ଆମର୍ ମିସ୍ ହେଇଯିବା ଟ୍ରେନ୍। ଆଉ କାଲି ରାତିରେ କାଣା ହେଲା ଜାନିଛନ୍? ଜମ୍ମୁରୁ ନିକେ, ଆମେ ଯେନ୍ କଟରାରୁ ଜମ୍ମୁ ଆସୁଥିଲୁ, ତ ଜମ୍ମୁରେ ଆମର୍ ଟ୍ରେନ୍ ମିସ୍ ହେଇଗଲା। ରାତିର୍ 10 ବଜେ ଟ୍ରେନ୍ ଥିଲା, ବାକି ନିକେ ଟ୍ରେନ୍ ମିସ୍ ହେଇଗଲା ଯେ ରାତି ଯାକର ଆମକୁ ଷ୍ଟେସନରେ ରହବାକେ ପଡ଼ଲା। ଯେନ୍ ୱେଟିଂ ହଲ୍ ମାନେ ଥିସି ନିକେ, ସେନେ ରହବାକେ ପଡ଼ଲା। ଏତ୍କି ଥଣ୍ଡା। ତାପରେ ଫେର୍ ସକାଲ ଟ୍ରେନ୍ଟେ ଥିଲା 10 ବଜେ, ତ ସେ ଟ୍ରେନ୍ରେ ଫେର୍ ଘାଏ ଆମେ ଫେର୍ ଟିକେଟ୍ କାଟଲୁ, ଆଉ ଏତ୍କି ଲୋକ୍ ଫେର୍ ଘାଏ ଆମେ ଦିଲ୍ଲୀ ଆସିଛୁଁ। ଆଉ ଦିଲ୍ଲୀ ପୁରା ରାତିର୍ 9 ବଜେ ପହଞ୍ଚିଲୁ। ଆଉ ହେଟା ଆସ୍ଲୁ ଆରୁ ହୋଟେଲରେ ରହିଲୁ, ଖାଇଲୁ, ପିଇଲୁ, ଶୁଇଲୁ, ଆଉ ସକାଲୁ ଇଟା ବାହାରି ବୁହୁରା କରି ଇଟା ଆମେ ଫେର୍ ଆସିଛୁଁ। ତ ଏତ୍କି ପୁରା ଆମର୍ ସାଙ୍ଗେ ଏତେ ଖତରନାକ ଜିନିଷଟେ ହେଲା, ଆମେ ବହୁତ ହଇରାଣ ହେଲୁ ଟ୍ରେନ୍ ମିସ୍ ହେଇଗଲା ବୋଲିକିରି। ବାକି କାଁ କରବେ, ଯେନ୍ଟା ହେବାର୍ ଥିସି ହେସି। ତ ଆଜି ହେଥିର୍ ଲାଗି ଆମେ ପୁରା 1.5 ଘଣ୍ଟା ଆଗରୁ ଷ୍ଟେସନ୍କେ ପଲାମୁ ବୋଲିକିରି ଭାବିଛୁଁ। ସେଥିର୍ ଲାଗି ଜଲ୍ଦି ଜଲ୍ଦି ଟିକେ ଏଇଟା ବୁଲାବୁଲି କରିଦଉଛୁଁ। ଦେଖୁନ୍, ତ ଏଇଟା ଆମେ ଇଣ୍ଡିଆ ଗେଟ୍ ବି ପଲେଇ ଆସ୍ଲୁନ।
ଘଣ୍ଟେ ଲାଗି ଗଲେ କଣ?
ଯିମା ଘଣ୍ଟେ ଲାଗି ରହ। ଏକ୍ସଟ୍ରା ଗୁଟେ ଗୁଟେ ଉଠାମା।
ଯେ ହାଡ଼କେ ପାର୍ଲାମେଣ୍ଟକେ କିଏ ଦେଖି ଯାଉଛେ?
ପାର୍ଲାମେଣ୍ଟ ନି।
ଏନ୍ତା କରି କରି କିଏ ଫଟୋ ଉଠାସି?
ଖାଇଛି।
ଆଟା ଯେ। ତାଜମହଲ କେ ଆଇଛନ୍ ଭଲି ଏନ୍ତା କରି କରି ଉଠଉଛନ୍।
ହେଟା ଆସୁଥିବା ହେଟା ଉପର ବୋଧେ।
ହଁ, ଦେ ଆମକୁ ଦେଖିଲେ ନା ଭିତରେ।
ମୁଁ କହୁନୁ ବାପା ଏଠି।
ହେମା ଚାଲ।
ଘଣ୍ଟେ ଭର ଲାଗି ହେଲା, ପଲାମା ଜଲ୍ଦି।
ସରୋଜିନୀପୁର ବହୁତ ଦୂରିଆ ଅଛି, ଏଇ ଟେମ୍ପୁ ନବା ଯେ ଆମକୁ।
ଦେଖସି ରହ ମୁଇଁ।
ଟାଇମ୍ ଦେଖ।
ଦିଅ ତମ ସାରା ଫୋନ୍।
ଟାଇମ୍ ନା ମନେ ହ୍ୱାଇଟ୍ ଟା ପିନ୍ଧିଛନ୍ତି।
ନାଇଁ ନ। ସକାଲୁ ଏକା ନିକେ ଆମେ ହୋଟେଲ ରୁମ୍ ଛାଡ଼ିଦେଲୁ, ଆଉ ଯାର୍ ଯାର୍ ଅଟୋରେ ତାର୍ ତାର୍ ସବୁ ସାମାନ ମାନେ ସବୁ ଲଦିକି ନିକେ ଏଇଟା ବୁଲାବୁଲି କରୁଛୁଁ। ଯେନ୍ ଦୁଇ ତିନିଟା ଜାଗା ଯେନ୍ ବୁଲବାର୍ ଲାଗି କହିଛନ୍, ତ ସାଙ୍ଗେ ସାଙ୍ଗେ ଫେର୍ ଯାଇକରି ଷ୍ଟେସନରେ ଏକା ଅଟୋ ଛାଡ଼ବା ଆମକୁ, ତ ସେଥିର୍ଲାଗି ଟେନସନ୍ ନିନ। ହେଟା ଖାଲି ଇଣ୍ଡିଆ ଗେଟ୍, ଲାଲ କିଲା, ଆଉ ଇହାଦେ ଯାଉଛୁଁ ଏଇଟା ପ୍ରେସିଡେଣ୍ଟ ହାଉସ୍ ଦେଖମୁ ବୋଇଲେ ସମସ୍ତେ। ଆଉ ହେଥିର୍ଲାଗି ଏ ତିନିଟା ଜାଗା ଖାଲି ବୁଲେଇ ବୁଲା ଦେଇକରି ଫେର୍ ଷ୍ଟେସନରେ ଆମକୁ ଛାଡ଼ିଦେବା ଅଟୋ।
ତ ଏଇଟା ଦେଖୁନ୍, ଏଇଟା ଟ୍ରେନ୍ ଷ୍ଟେସନ୍କେ ପହଞ୍ଚି ଗଲୁନ। ଆଉ ଆଜି ଆମର୍ ଟ୍ରେନ୍ ନିଜାମୁଦ୍ଦିନରୁ ଅଛେ, ଆଉ 15 କି 20 ମିନିଟ୍ ଅଛେ ତାଲି। ତ ଆମେ ଫେର୍ କୁଲି ଲଗାମୁ, ବହୁତ ସାରା ସାମାନ ହେଇଯାଇଛେ, ତାପରେ ହେଇକିରି ଯାଇପାରମୁ। ଏତ୍କିଟେ ସାମାନ ଧରିକିରି ଯିବାଟା ପସିବଲ୍ ନିସେ, ବହୁତ ସାମାନ ହେଇଗଲା। ଆଉ ଟ୍ରେନ୍ ନିକେ ଷ୍ଟାର୍ଟ ବି ନି ହେବାର୍ ତାଲି। ତାପରେ ଇଶାକେ ଦେଖୁନ୍, ମୋମୋଜ ଖାଉଛେ। ଆଉ ଦିଲ୍ଲୀର ମୋମୋଜ ଖାଇବାର୍ ତାର ପୁରା ସ୍ୱପ୍ନ ଥିଲା। ଆଉ ବାଟେ ନିକେ ରାସ୍ତାରେ ଅଟକିକରି ଖାଇବାର୍ ଲାଗି ଟାଇମ୍ ନି ହେଲାନ, ତ ପ୍ୟାକିଂ କରିକରି ଆନିଥିଲା ଆଉ ଟ୍ରେନ୍ରେ ଏଇଟା ଖାଉଛେ। ଆଉ ସମକର୍ ଲାଗି ଯେନ୍ ରେଲୱେ ଖାନା ମିଲସି ନିକେ ଦେଖୁନ୍, ସମସ୍ତଙ୍କର୍ ଲାଗି ଥରେକେ ଏଇଟା ଅନା ହେଇଛେ। ଆଉ ତିନିଟା ଡବା ଏଇଟା ଆମର୍ ଲାଗି ରଖା ହେଇଛେ ଖାଇବାର୍ ଲାଗି। ତ ଟ୍ରେନ୍ ଷ୍ଟାର୍ଟ ବି ନି ହେବାର୍ ତାଲି, ତ ଏଇଟା ଆମେ ଖାନା ପିନା କରିଦେଲୁନ। ଆଉ ଏଇଟା ଟ୍ରେନ୍ ବି ଚାଲଲାନ। ତ ସମସ୍ତେ ଏଇଟା ଖାନା ପିନା କରୁଛୁଁ, ତାପରେ ଟିକେ ରେଷ୍ଟ କର୍ମୁ। ଭଲସେ ଶୋଇବାର୍ ବି ନି ରାତିରେ ମୁଇଁ। ରାତିରେ ମତେ ପୁରା ବହୁତ ଜର୍ ହେଇଗଲା, ତାପରେ ରିସାକେ ବି ଜର୍ ହେଇଗଲା। ଦୁଇ ମା ଝିକେ ବିଲକୁଲ ବି ଭଲ୍ ନି ଲାଗୁଥାଇ।
ଏଟା ନାଇଁ କର, ଏଟା ନାଇଁ କର, ଏନ୍ତା ବୋଲଛନ୍ ବୋଲ।
ମାତାରାନୀ।
ସେ ତଲୁ ବ୍ୟାଗ
ଏଟା ନାଇଁ, ଓ ଏଇଟା ଖୋଲୁଛି।
ଉଠ।
ଆଚ୍ଛା ମା ବଲ, ଡାକି ଦେ ମା, ଆସ ବଲ। ତଲକେ ଆସ ବଲ, ଆସ ବଲ। ବା ପଡ଼ିଯିବୁ ତ ନନି, ଯା, ଗାଡ଼ି ଚଲୁଛେ।
ହଁ, ଉପର।
ଚାଲ, ମା ନିକି ଯିବୁ କା, ମା ନିକି?
ତ ଆଜି ବି ନିକେ ଆମର୍ ସାଙ୍ଗେ ପୁରା ଟ୍ରେଜେଡ଼ି ହେଇଗଲା। ଆଉ ଟ୍ରେନ୍ ନିକେ ଆର ଦିନର୍ ବେଲେ ଆର ଦିନ ଏଇଟା ହେଇଗଲାନ, ରାତିରେ ଶୁଇଲୁଁ। ତାପରେ ଏଇଟା ଦେଖୁନ୍, ଏତେ ସ୍ଲୋ ଯାଉଛେ ଟ୍ରେନ୍। ତାପରେ ଆମର୍ ଟ୍ରେନ୍ ପହଞ୍ଚିବାର ଥିଲା 2 ବଜେ, ଆଉ ଆମେ ଫେର୍ ରାୟପୁରରୁ ପୁରୀ ଦୁର୍ଗରୁ ଫେର୍ ବାହାରବାର ଥିଲା, ଯେନ୍ଟାକି ଆମର୍ ବଲାଙ୍ଗୀରରେ 10:30 ବଜେ ପହଞ୍ଚିସି, ଆଉ ସେ ଟ୍ରେନ୍ 5 ବଜେ ଥିଲା। ବାକି ନିକେ ଇ ଟ୍ରେନ୍ ଟାଇମିଂ ଦେଖଉଛେ ଇହାଦେ 6:30, ଆଉ ସେ ଟ୍ରେନ୍ ବି ଛାଡ଼ିଦେବା, ଆଉ ଆମେ ପହଞ୍ଚି ପାରମୁ କି ନି କିଏ ଜାନେ, ସେଥିର୍ଲାଗି ବହୁତ ଟେନସନ୍ ଲାଗଲାନ। ଦୁଇଥର ଆମର୍ ସାଙ୍ଗେ ଏନ୍ତା ହେଲାନ। ଯଦି ଫେର୍ ସେ ଟ୍ରେନ୍ ପଲାବା ବେଲେ ନିକେ ଆମକୁ ଫେର୍ ଅଲଗା ବ୍ୟବସ୍ଥା କରବାକେ ପଡ଼ବା ରାୟପୁରରୁ ଫେର୍ ବଲାଙ୍ଗୀର ଯିବାର୍ ଲାଗି।
କାଇଁ ଯିବୁ?
ମରିଗଲ ଏଇ ରାତି ଫେର୍। ମରିଗଲ।
ତ ଏଇଟା ଆମେ ରାୟପୁର ପାସ୍ ପାସ୍ ହେଇଗଲୁନ, ଆଉ ଆମର୍ ଯେନ୍ ପୁରୀ ଦୁର୍ଗ ଟ୍ରେନ୍ ଥିଲା ସେଟା ଛାଡ଼ି ସାରିଲାନ 5 ବଜେ, ସେଟା କରେକ୍ଟ ଟାଇମ୍ ଥିଲା। ଆଉ ଯଦି ଆମେ ଇ ଟ୍ରେନ୍ର ଟାଇମ୍ ଥିଲା 2 ବଜେ, ତ 2 ବଜେ ଯଦି ପହଞ୍ଚି ଯାଇଥିତୁ ବେଲେ ସେ ଟ୍ରେନ୍ ଥି ଆରାମସେ ଆମେ ପଲେଇ ଯାଇଥିତୁ, ରାତିରେ 10 ବଜେ ତକ୍ ଘରେ ପହଞ୍ଚି ଯାଇଥିତୁ। ତ ଯେନ୍ ମୁଇଁ କହୁଥିଲି ନିକେଁ, ପୁରୀ ଦୁର୍ଗ ନିକେଁ ସେ 5 ବଜେ ଟ୍ରେନ୍ ଛାଡ଼ିଦେଲା, ଆଉ ଆମର୍ ଟ୍ରେନ୍ ଯେନ୍ ଆସ୍ଲା 6:30 ବଜେ ପହଞ୍ଚିଛେ। ତ ଆମେ ଫେର୍ ସେ ଟ୍ରେନ୍ ଫେଲ୍ ମାରଲୁ। ଆଉ ଏଇଟା ଦେଖୁନ୍, ଏଇଟା ବସ୍ ଷ୍ଟାଣ୍ଡକେ ପଲେଇ ଆସ୍ଲୁନ, ରାୟପୁରର ବସ୍ ଷ୍ଟାଣ୍ଡ ଏଇଟା। ଆଉ ଆଜି ବସ୍ରେ ଫେର୍ ଯିବାକେ ପଡ଼ବା ଆମକୁ। ତ ସେ ଆଗରୁ ଯେନ୍ତା ନିକେଁ ଟ୍ରେନ୍ ଛାଡ଼ିଦେଲା 5 ବଜେ, ତାପରେ ସେ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରିକରି ସବୁ ଟିକେଟ୍ ମାନେ ବୁକ୍ କରିଦେଲେ। ଯେତେ 26 ଲୋକ୍ ଆମେ ଯାଇଥିଲୁ, ସମସ୍ତଙ୍କ ଟିକେଟ୍ ଇ ବସ୍ରେ ବୁକ୍ କରାହେଇଛେ। ତ ପହଲା ଆମେ ଟିକେ ଟିକେ କାଣା କାଣା ଖାଇଦେସୁଁ ବୋଇଲୁ। ଆଜି ସକାଲୁ ଟ୍ରେନ୍ର ଖାନା କାଲି ଖାଇଥିଲୁ ଯେନ୍ଟା, ଆଜି ସକାଲୁ ଇଆଡ଼ୁ ସିଆଡ଼ୁ ଖାଇକି ରହିଯାଇଥିଲୁ। ତ ସମସ୍ତେ ଭାତ ଟିକେ ଟିକେ ଖାଇମୁ ବୋଲିକରି କହିଲେ। ତ ଏଇଟା ଦୁଇଟା ଛୋଟ ହୋଟେଲ ଥିଲା ଷ୍ଟେସନ୍ ଭିତରେ, ରେଲୱେ ଷ୍ଟେସନ୍ ଭିତରେ। ତ ଇନକେ ଏଇଟା ଖାଇ ଆସିଛୁଁ। ଆଉ ମୁଇଁ ତ ଖାଇସାରିଲିନ, ବହୁତ ଭଲ୍ ଲାଗଲା ବି ଖାନା। ବାଇଗଣ ଆଲୁ ତରକାରୀ, ତାପରେ ଯେ ଚନା ଆଲୁ ମଟର ତରକାରୀ, ତାପରେ ଯେନ୍ ମାନେ ରୁଟି ଖାଇବେ ରୁଟି, ଭାତ ଖାଇଲା ଲୋକ୍ ଭାତ, ତାପରେ ଖଟା ବି ଥିଲା, ଦାଏଲ୍ ଥିଲା। ତ ଭଲ୍ ଲାଗଲା, ଚଲବା ଖାନା ପିନା। ତ ସମସ୍ତେ ଖାଇ ପିଇ ବସିଛନ୍ ଦେଖୁନ୍, ଆମେ ଖାଇସାରିଲୁନ। ତାପରେ ଇହାଦେ ଯିମୁ ବସ୍ରେ, ଫେର୍ ଶୋଇକରି ସକାଳ ତକ୍ ପହଞ୍ଚି ଯିମୁ। ବହୁତ ଟେନସନ୍, ଆଜି ଆମେ ବହୁତ ହଇରାଣ ହେଇଗଲୁ ପୁରା ଟ୍ରେନ୍ ଲାଗି ଖାସ୍। ବାକି ଆମର୍ କାଏଁ ଭୁଲ, ଟ୍ରେନ୍ ଏକା ଏତେ ଲେଟ୍ ହେବା ବୋଲିକିରି କାଣା ସୋର ପାଇବେ। ଆଉ ଏଇଟା ଦେଖୁନ୍, ଖାଇ ପିଇ କରି ଏଇଟା ଉପରକେ ପଲେଇ ଆସ୍ଲୁନ ଦୁଇ ମା ଝି। ଆଉ ଏଇଟା ସ୍ଲିପର୍ ନିଆ ହେଇଛେ ଆମର୍ ଲାଗି। ତ ଦୁଇ ମା ଝି ଶୁଇମୁ, ତାପରେ ସକାଲୁ ପହଞ୍ଚି ଯିମୁ ବଲାଙ୍ଗୀର। ବହୁତ ଶାନ୍ତି ଲାଗ୍ବା, ମତେ ବହୁତ ଖୁସ୍ ଲାଗୁଛେ ଜଲ୍ଦି ବଲାଙ୍ଗୀର ପହଞ୍ଚିସି ବୋଲିକିରି। ବାପରେ, ଏତ୍କି ଛୁଆ ଧରିକିରି ଟେନସନ୍ ଲାଗଲା। ବୁଲାବୁଲି କରବାର୍, ଏନ୍ଜୟ କରବାରଟା ବିଲକୁଲ ନି ଯିବାର୍ କଥା ଛୋଟ ଛୁଆ ଧରିକିରି। ଆଉ ବର୍ଷେ ଅଧେ ଯାଇଥିଲେ ବି ଟିକେ ଚଲିଥିତା, ଅତି ଟିକେ ସାନ୍ ହେଇଗଲା ରିସା। ବାକି କାଁ କରବେ, ଦୁଃଖେ କଷ୍ଟେ ବି ସବୁଆଡ଼େ ବୁଲି ବୁଲା କରି ପଲେଇ ଆସ୍ଲୁ।
ତ ଭିଡ଼ିଓକେ ଇନେ ରଖୁଛେଁ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଆଜିର ଆମର ବୁଲାବୁଲି ଭିଡ଼ିଓ ଇନେ ସରଲା। କାଲିଠାନୁ ଫେର୍ ଘେ ଆପଣମାନେ ଘରର ଫ୍ରେଶ୍ ଭିଡ଼ିଓ ଦେଖିପାରବେ। ତ ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର,